ବିକ୍ରମ କେଶରୀ ଆରୁଖ, ଛାତ୍ର ରାଜନୀତିରୁ ଓଡ଼ିଶା ବିଧାନସଭାର ବାଚସ୍ପତି ଆସନ। ରାଜନୀତିର ଲମ୍ବା ଇନିଂସ ଖେଳିଛନ୍ତି ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଅଗଝଳ ଗ୍ରାମରେ ବିକ୍ରମ କେଶରୀ ଆରୁଖଙ୍କର ଜନ୍ମ। ଛାତ୍ର ଜୀବନରୁ ତାଙ୍କର ରାଜନୀତି ପ୍ରତି ଆଗ୍ରହ ଦେଖିବାକୁ ମିଳିଥିଲା। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲେ। 1982 ମସିହାରେ ଭଞ୍ଜନଗର କଲେଜ ଛାତ୍ର ସଂସଦ ସଭାପତି ନିର୍ବାଚିତ ହୋଇଥିଲେ ବିକ୍ରମ କେଶରୀ ଆରୁଖ। ଏହାପରେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ଉପସଭାପତି ଭାବେ ନିର୍ବାଚିତ ହୋଇ ସାଂଗଠନିକ ଦକ୍ଷତାର ପ୍ରମାଣ ଦେଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆଇନର ପାଠପଢ଼ା ସାରିବା ପରେ ସେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ସକ୍ରିୟ ରାଜନୀତିରେ ରହି ସେ ବିଜୁବାବୁଙ୍କ ନିକଟତର ହୋଇପାରିଥିଲେ। ବିକ୍ରମ ଆରୁଖଙ୍କ ସାଂଗଠନିକ ଦକ୍ଷତା ଦେଖିବା ପରେ ବିଜୁବାବୁ 1995ରେ ପ୍ରଥମ ଥର ପାଇଁ ବିକ୍ରମ କେଶରୀ ଆରୁଖଙ୍କୁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନତା ଦଳର ପ୍ରାର୍ଥୀ କରିଥିଲେ। ବିଜୁବାବୁଙ୍କ ଭରସା ଜିତିବାରେ ସଫଳ ହେଲେ ଏବଂ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିକ୍ରମ କେଶରୀ ଆରୁଖ। ବିଜୁ ଜନତା ଦଳ ଗଠନ ପରେ 2000 ମସିହାରେ ବିଜେଡି ଟିକେଟ୍ରେ ଭଞ୍ଜନଗର ବିଧାନସଭା ଆସନରୁ ବିକ୍ରମ ଆରୁଖ ନିର୍ବାଚନ ଲଢ଼ିବା ସହ ବିଜୟ ମଧ୍ୟ ହାସଲ କରିଥିଲେ। ଦଳ ପ୍ରତି ତାଙ୍କର ଆନୁଗତ୍ୟ, ଲୋକପ୍ରିୟତା ଏବଂ ଲୋକସେବା ମନୋବୃତ୍ତି ଯୋଗୁଁ 2004 ମସିହାରେ ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଥିଲା। ନିଜ ସାଂଗଠନିକ ଦକ୍ଷତା ଯୋଗୁଁ ସେ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅତି ନିକଟତର ହୋଇ ରହି ଆସୁଛନ୍ତି। 2009 ମସିହା ସାଧାରଣ ନିର୍ବାଚନରେ ମଧ୍ୟ ବିକ୍ରମ କେଶରୀ ଆରୁଖ ବିଜେଡି ଟିକେଟ୍ରେ ଭଞ୍ଜନଗର ବିଧାନସଭା ଆସନରୁ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହି ପାଳିରେ ତାଙ୍କୁ ପ୍ରଥମ ଥର ମନ୍ତ୍ରୀପଦ ମିଳିଥିଲା। ତାଙ୍କୁ ଦିଆଗଲା ଗ୍ରାମ୍ୟ ଉନ୍ନୟନ ଓ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। ଗ୍ରାମ୍ୟ ଉନ୍ନୟନ ଓ ଆଇନ ବିଭାଗ ମନ୍ତ୍ରୀ ଭାବେ ସେ ନିଜ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଏହା ପରଠାରୁ ବିକ୍ରମ କେଶରୀ ଆରୁଖ ଆଇନ, ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଭାବେ ଗୁରୁଦାୟିତ୍ୱ ସମ୍ଭାଳିଥିଲେ। ଗତ ଜୁନ୍ 4 ତାରିଖରେ ବାଚସ୍ପତି ପଦବୀରୁ ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେବା ପରେ ରାଜ୍ୟ ସରକାରଙ୍କ ମୋଟ 20 ଜଣ ମନ୍ତ୍ରୀ ସାମୂହିକ ଭାବେ ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଏଥିରେ ବିକ୍ରମ କେଶରୀ ଆରୁଖ ମଧ୍ୟ ସାମିଲ ଥିଲେ। ଗତ ଜୁନ୍ 5 ତାରିଖରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହୋଇଥିଲା। ରାତାରାତି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇ ଅନେକ ମନ୍ତ୍ରୀଙ୍କୁ ରିପିଟ୍ କରାଯାଇଥିଲା ଏବଂ ଏହି ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ସାମିଲ କରାଯାଇଥିଲା। ଏହି ସମୟରେ ବିକ୍ରମ କେଶରୀ ଆରୁଖ ବିଧାନସଭାର ପରବର୍ତ୍ତୀ ବାଚସ୍ପତି ହେବା ନେଇ ଚର୍ଚ୍ଚା ହୋଇଥିଲା। ଶେଷରେ ବାଚସ୍ପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା। ଗତ ଶୁକ୍ରବାର ଦିନ ଏଥିପାଇଁ ବିକ୍ରମ କେଶରୀ ଆରୁଖ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ବିଧିବଦ୍ଧ ଭାବେ ବିଧାନସଭାର ନୂଆ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ପ୍ରଥମ ଥର ପାଇଁ ବାଚସ୍ପତି ଭାବେ ଶପଥ ଗ୍ରହଣ କରି ଗୃହକୁ ଚଲାଇଛନ୍ତି ବିକ୍ରମ କେଶରୀ ଆରୁଖ। Bureau report, Sunstar TV.